କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା ଫେବୃଆରୀ 22 ତାରିଖ ଦିନ ଅନୁଷ୍ଠିତ ହେବ। ଏନେଇ ଗ୍ରାମାଞ୍ଚଳ ରାଜନୀତି ବେଶ୍ ସରଗରମ ହେବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଯୋଡ଼ା ବ୍ଲକରେ 28 ନମ୍ବର ଜୋନ୍ ଭାଜପା ଜିଲ୍ଲା ପରିଷଦ ପ୍ରାର୍ଥୀ ଡମ୍ବୁରଧର କୁଦାଦା ଏହି ଜୋନ୍ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟ ନେଇ ଘରେ ଘରେ କହି ଭୋଟ ଭିକ୍ଷା କରୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ ତଥା ଜିଲ୍ଲା ପରିଷଦ ପ୍ରାର୍ଥୀ ଡମ୍ବୁରଧର। ପଦ୍ମଫୁଲରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଗୁରୁବାର ଅପରାହ୍ନରେ ଭାଜପାର ଶତାଧିକ କାର୍ଯ୍ୟକର୍ତ୍ତା ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଗ୍ରାମାଞ୍ଚଳଗୁଡ଼ିକରେ ପରିକ୍ରମା କରିଥିଲେ। ବ୍ଲକର ବିଭିନ୍ନ ଗ୍ରାମରେ ବହୁ ଜନସମର୍ଥନ ମିଳିବା ସହ ମହିଳାମାନେ ପ୍ରାର୍ଥୀଙ୍କୁ ବନ୍ଦାପନା କରି ପୁଷ୍ପମାଳ ପ୍ରଦାନ କରିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ମନୋହର ଶର୍ମା, ବିଲେଇପଦା ମଣ୍ଡଳ ସଭାପତି ଅଲେଖ କୁମାର ବାରିକ, ଜିଲ୍ଲା ଉପସଭାପତି ଦେବୀପ୍ରସାଦ ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଶ୍ରଦ୍ଧାଞ୍ଜଳି କରଙ୍କ ସମେତ ଅନ୍ୟମାନେ ପ୍ରଚାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। 28 ନମ୍ବର ଜୋନ୍ ଅନ୍ତର୍ଗତ ଯୁଗୁଡ଼ିଧର, ନିଜାମ ସାହି, ସାନ ବଡ଼ବିଲ, ବିଲେଇପଦା ଆଦି ସ୍ଥାନରେ ସଭା କାର୍ଯ୍ୟ କରିଥିବା ସୂଚନା ମିଳିଛି। 28 ନମ୍ବର ଜୋନ୍ର ପରିବର୍ତ୍ତନ ଆଣିବାକୁ ଭୋଟରକୁ ମନାଇବା ସହ ବହୁ ବର୍ଷର ବିଭିନ୍ନ ଉନ୍ନୟନମୂଳକ କାମ ହୋଇନଥିବା କଥା କହି ଭାଜପା ଭୋଟରଙ୍କ ନିକଟରେ ହେବାକୁ ଚେଷ୍ଟା ଚଳାଇଛି। କେନ୍ଦୁଝର ଯୋଡ଼ାରୁ ମୁନୀନ୍ଦ୍ର ସୁନ୍ଦର ବାରିକ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।